ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ତ ସକାଳୁ ଆରମ୍ଭ ହୁଏ ଚା କପ୍ରୁ। ତ ମୁଁ ଏଇଠି ଚା ଗାଧୋଇକିରି ଚା ମୁଢ଼ି ଟିକେ ପକେଇକିରି ଖାଇଥିଲି। ତ ମୁଁ ଆଜି ଆରମ୍ଭ କରିବି ରୋଷେଇ। ତ ଆଜି ଯେହେତୁ ଗୁରୁବାର, ମୁଁ ରୋଷେଇରେ କ'ଣ ବନେଇବି ମୁଁ ଭାବିଲି। ତ ଦେଖେ, ଫ୍ରିଜ୍ ଖୋଲି ଦେଖିଲା ବେଳକୁ କୋବି ଥିଲା। ତ ମୁଁ ଆଜି କୋବି ବନେଇବି ବୋଲି ଭାବିଲି। ତ ଭାତ, ଡାଲି, କୋବି ଭଜା ଆଉ ସାରଙ୍କର ବଡ଼ି ପସନ୍ଦ, ବଡ଼ି ଚୁରା, ପାମ୍ପଡ଼। ତ ଏତିକି ଆଜି ମୁଁ କରିବି। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସମସ୍ତେ ଡେଲି ଡେଲି କ'ଣ ଖାଇଲି, କ'ଣ ଶୋଇଲି, କ'ଣ କଲି ସବୁ ଗପୁଛନ୍ତି। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ଏମିତି ଡେଲି ବ୍ଲଗ୍ ବନେଇକିରି ଲାଇଫଷ୍ଟାଇଲ୍ କ'ଣ ଦିନକୁ ମୁଁ କରୁଛି, ତ ଆପଣମାନଙ୍କ ସାଙ୍ଗରେ ଗପିବି ବୋଲି ଭାବିଲି। ତ ଆପଣଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଯାଇପାରିବି, ମୋର ଆଶା ଅଛି। ତ ଆଗରୁ ମୁଁ ଗୋଟେ ଗୋଟେ ରିଲ୍ସ ସର୍ଟ ଭିଡ଼ିଓ ବନାଉଥିଲି। ତ ମୋତେ ଇଚ୍ଛା ହେଲା ଏମିତି ବ୍ଲଗ୍ ବନେଇବାକୁ, ତ ମୁଁ ବନେଇବି ବୋଲି ଭାବିଲି। ତ ରୋଷେଇ ସରିଗଲା। ସାରଙ୍କୁ ଭାତ, ଡାଲି, ପାମ୍ପଡ଼, ବଡ଼ିଚୁରା, ତ ସାରଙ୍କୁ ଖାଇବାକୁ ଦେଇଥିଲି। ସେ ଖାଇବା ମାନେ ଖାଇ ସାରିଲେଣି। ତ ମୁଁ ତାଙ୍କୁ ଟିକେ ବାଟେଇ ଦେଇ ପଳେଇ ଆସିବି। ତାପରେ ସେ ବାହାରିଲେ। ତ ଯେହେତୁ ବ୍ୟାକ୍ କ୍ୟାମେରା ମୁଁ ଧରିଥିଲି, ତାଙ୍କର ଭିଡ଼ିଓଟା କଲି, ମୋର ଭିଡ଼ିଓ ମୁଁ ଆଣିପାରିଲିନି। ତ ତାଙ୍କୁ ମୁଁ ଛାଡ଼ି ଆସିଲି। ଶୀତ ଦିନ ବଢ଼ିଆ ବରକୋଳି ହେଇଥିଲା, ସାର୍ ଆଣିଥିଲେ। ତ ମୁଁ ଆଚାର କରିବି ବୋଲି ତାକୁ ଖରା ନେଇ ଦେଇଥିଲି। ତାପରେ ମୁଁ ଆସି ବସି ଟିଭି ଦେଖିଲି। ଟିଭି ଦେଖିକି ତ ମୁଁ କରିଥିଲି ବିରିରେ ପିଠା, ସୁଜି ପିଠା, ତ ସେଇଟା ଖାଇଥିଲି। ତାପରେ ମୁଁ ଖରାବେଳେ ମା ପୁଅ ମିଶିକିରି ଆଉ ଯେଉଁଟା ମୁଁ ସକାଳେ ରୋଷେଇ କରିଥିଲି, ସେଇଟା ମିଶିକି ଖାଇଦେଲୁ। ତ ଖାଇବା ସରିଗଲା। ତାପରେ ଇଭିନିଂରେ ମୋ ପୁଅ କହିଲା ମ୍ୟାଗି ଖାଇବ, ତ ଆମେ ମ୍ୟାଗି ଟିକେ ବନେଇଦେଲି। ତାପରେ ତାକୁ ମୁଁ ସେପଟ ଘରେ ଦେଇଦେଲି। ତ ମୁଁ ଏଇଠି ବସିକିରି ରୁମ୍ରେ ଖାଉଛି। ଆଉ ତମ୍ବା ଗ୍ଲାସ୍ରେ ଡାଇବେଟିସ୍ ପାଇଁ ପାଣି ପିଇଲେ ଭଲ ବୋଲି ମୁଁ ଗୋଟେ ତମ୍ବା ଗ୍ଲାସ୍ ଥିଲା ମୋର, ସେଥିରେ ଟିକେ ପାଣି ପିଇଦେଲି। ତାପରେ ସାର୍ଙ୍କୁ କହିଲି, ସବୁବେଳେ ଭଣ୍ଡା ଡାଲମା ଖାଇ ଖାଇ ଭଲ ଲାଗୁନି, ଛତୁ ଆଣ। ତ ସାର୍ ଛତୁ ଆଣିଥିଲେ, ତ କିଛି ସାମାନ ଆଣିଥିଲେ, ତ ସେଇଟା ମୁଁ ରଖିକିରି ସେଇ ଛତୁ ବନେଇଥିଲି। କ୍ଷୀର ଗରମ କରିଦେଲି, ରୁଟି, କ୍ଷୀର ଆଉ ଛତୁ ତରକାରୀ। ଏଇଟା ଥିଲା ଆମର ଆଜି ରାତିର ଖାଇବା। ତ ଆମେ ସମସ୍ତେ ମିଶିକିରି ଖାଇଲୁ। ଆଉ ତ ଆଜି ଦିନ ସାରା ରୁଟିନ୍ ମୋର ଏଇଆ ଥିଲା। ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।